ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ତୁମନାଥ ବାବୁ କିଛି ଗୋଟେ ଉତ୍ତର ଦେବା ପାଇଁ ଚାହୁଁଥିଲେ, ଟିକେ ସଂକ୍ଷିପ୍ତରେ ଦେବେ, କାରଣ ସମୟ ମୋ ପାଖରେ କମ ରହିଛି।
ନାଇଁ, ଦେଖନ୍ତୁ, ଅକ୍ଷୟ ବାବୁଙ୍କ କହିବା କଥା ମୁଁ ଶୁଣୁଥିଲି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ। ବର୍ତ୍ତମାନର ସ୍ଥିତି ରାଜ୍ୟରେ କ'ଣ, ସାମ୍ପ୍ରତିକ ସ୍ଥିତି ରାଜ୍ୟବାସୀଙ୍କର ଯାହା ଅନୁଭବ କରୁଛନ୍ତି, ରାତି ପାଇଲେ ଟିଭିରେ ଖବରକାଗଜ ଯାହା ଦେଖୁଛନ୍ତି, ମହିଳା ସୁରକ୍ଷା ବିଷୟରେ ସ୍ୱର ଉତ୍ତୋଳନ କରିକି ବିଜୁ ଜନତା ଦଳ ଯାହା ବର୍ତ୍ତମାନ ଦେଖିଲେ, ପ୍ରତ୍ୟେକ ଦିନ ଆମେ ମହିଳା ସୁରକ୍ଷା ପାଇଁ ଆନ୍ଦୋଳନ କରୁଛୁ। ସେ RDC office ଘେରାଉ ହଉ ବା ପୁରୀ ବନ୍ଦ ହଉ, ସେପଟେ ବାଲେଶ୍ୱର ବନ୍ଦ ହଉ, ପ୍ରତ୍ୟେକ ଦିନ ପ୍ରତ୍ୟେକ କଲେଜରେ ହଉ, ଏବଂ ବିଶେଷ କରି ରାଜ୍ୟବାସୀଙ୍କର ମହିଳା ସମାଜର ଇଏ ସୁଭଦ୍ରା ସୁଭଦ୍ରା ହେଉଛନ୍ତି, ପ୍ରଚାର କରୁଛନ୍ତି, ରାଜ୍ୟ ମହିଳାଙ୍କର କିଭଳି ଭାବେ ରିଆକ୍ସନ ଦେଖିପାରୁନାହାନ୍ତି। ଏବଂ ସେଥିରେ କହୁଛନ୍ତି ଅତୀତରେ ଏ ସରକାର କଂଗ୍ରେସ ବିଜେଡି ଏସବୁ ଥିଲା, ଅକ୍ଷୟ ବାବୁ କହିଲେ, କିନ୍ତୁ ବର୍ତ୍ତମାନ 14 ମାସର ସରକାର ରାଜ୍ୟର ନାହିଁ, ଦେଶର ସବୁ ରାଜ୍ୟର ରେକର୍ଡ ଅତିକ୍ରମ କରିସାରିଲାଣି ମହିଳା ଅସୁରକ୍ଷିତତା ନେଇ।
ଠିକ ଅଛି, ତୁମନାଥ ବାବୁ, ଠିକ ଅଛି ତୁମନାଥ।
ସେ ବିଷୟରେ ଆପଣ କିଛି କହିବେନି, ଆଉ ସେ ବିଷୟ ଆଲୋଚନା ହବ ବିଧାନସଭା ଅଧିବେଶନ ଆସିଲେ, ବିଧାନସଭା ଅଧିବେଶନ ସେଇଥିପାଇଁ ଡାକୁନାହାନ୍ତି।
ସୁରତ ବାବୁ, ହଁ, ସୁରତ ବାବୁ, ମୋର ଠିକ ଅଛି, ଠିକ ଅଛି ତୁମନାଥ ବାବୁ। ସୁରତ ବାବୁ, ସୁରତ ବାବୁ, ଠିକ ଅଛି ତୁମନାଥ ବାବୁ। ସୁରତ ବାବୁ, ଆପଣ ଗୋଟେ ସ୍ପଷ୍ଟ ଉତ୍ତର ଦେବେ ଯେ ଯେତେବେଳେ ଯଦି ଅନାସ୍ଥା ଆସିଲା, ଅନାସ୍ଥାକୁ ନେଇକରି ବାଚସ୍ପତି ଅନୁମତି ଦେଲେ, ଏ 14 ମାସର କଥା, ବିଭିନ୍ନ ପ୍ରସଙ୍ଗର କଥା ଆଲୋଚନା ଆସିଲେ ଆପଣମାନେ ବେଶୀ ଘେରି ହେବେନି ନା ପୁରୁଣା କଥା କହିଲେ ଲୋକମାନେ ବିଶ୍ୱାସ କରିବେ?
ଶୁଣନ୍ତୁ, ପୁରୁଣା କଥା ଖାଲି ନୁହେଁ, 14 ମାସ ଭିତରେ ସରକାର ତାଙ୍କ ପରଫର୍ମାନ୍ସ ସମ୍ପର୍କରେ ସଚେତନ ଅଛନ୍ତି, ଲୋକଙ୍କୁ ବି ଜଣେଇଛନ୍ତି। ବାକି ବିରୋଧୀ ଦଳ କହିବେ ନା, ବିରୋଧୀ ଦଳ ସମାଲୋଚନା କରିବେ।
କଂଗ୍ରେସକୁ ଆପଣ କେମିତି କାଉଣ୍ଟର କରିବେ?
ମୂଳ କଥା ହେଲା, ମୁଁ ଯୋଉଟା ପ୍ରଥମରୁ କହୁଥିଲି ଏବେ ବି କହୁଛି, କୋଉ ବିଶେଷ ପରିସ୍ଥିତିରେ କୋଉ ପ୍ରସଙ୍ଗରେ ଅନାସ୍ଥା ଆସୁଛି ଏବଂ ଯାହା ପ୍ରସଙ୍ଗ ସେ ପ୍ରସଙ୍ଗକୁ କିଏ ଉପସ୍ଥାପନ କରୁଛି ତାର ବିଶ୍ୱସନୀୟତା ସେଇ ପ୍ରସଙ୍ଗରେ କ'ଣ ନାଇଁ, ସେଇ ପ୍ରସଙ୍ଗରେ ଏଇ
ଓ କଂଗ୍ରେସର ବିଶ୍ୱସନୀୟତା ନାହିଁ ଲଲାଟେନ୍ଦୁ ବାବୁ? କୋଉ ବିଶେଷ ପରିସ୍ଥିତି ଆଉ କୋଉ ପ୍ରକାରର ଜିନିଷରେ ଆପଣ ଆଣୁଛନ୍ତି?
କିଏ ଉଠଉଛି ପ୍ରସଙ୍ଗ।
ଠିକ ଅଛି, ଠିକ ଅଛି।
ମୁଁ ସମସ୍ତ ରାଜନୈତିକ ଦଳକୁ ସମ୍ମାନ ଦେବା କଂଗ୍ରେସ ଶିଖିଛି। ଆମେ ମଧ୍ୟ ସୁରତ ଭାଇକୁ ସମ୍ମାନ ଦେଉଛୁ। ସୁରତ ଭାଇ ସ୍ପଷ୍ଟ କରନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଯେ କଂଗ୍ରେସର ବିଶ୍ୱସନୀୟତା କୋଉଠି କମ ରହିଲା ବୋଲି ସିଏ ଅନୁଭବ କରୁଛନ୍ତି। କଂଗ୍ରେସ ଆଜିକି 8 ମାସ ଧରି ରାଜରାସ୍ତାରେ ଲଢ଼େଇ କରୁଛି, ବିଧାନସଭାରେ ଲଢ଼େଇ କରୁଛି। ଆପଣ ଆମକୁ ବିଧାନସଭାରୁ ଆମ ସଦସ୍ୟମାନଙ୍କୁ ସସ୍ପେଣ୍ଡ କରିଦେଲେ, ରାଜରାସ୍ତାରେ ଲଢ଼େଇ କଲେ, ବାଡ଼ି ବାଡ଼ି ଆମକୁ ମାନେ ଲହୁଲୁହାଣ କରିଦେଲେ। ଆମେ ଅନାସ୍ଥା ଆସିଲା ପରେ ଆପଣ କହୁଛନ୍ତି ବିଶ୍ୱାସନୀୟତା ନାହିଁ। ତାହେଲେ ଆମର ଯଦି ବିଶ୍ୱାସନୀୟତା ନାହିଁ, ଆପଣ ଏତେ ଭୟ କାହିଁ କରୁଛନ୍ତି? ଆଗାମୀ ମୌସୁମୀ ଅଧିବେଶନରେ
ସୁରତ ବାବୁ,
ତାହେଲେ
ଅନାସ୍ଥା ଆସିବ, ଆପଣ ସାମ୍ନା କରନ୍ତୁ।
ଯଦି ନାରୀ ନିର୍ଯାତନା ପ୍ରକୃତ ଇସ୍ୟୁ, ଏବେ ରାହୁଲ ଗାନ୍ଧୀ ଅନେକ ମିଛ ଭିତରେ ଆଉ ଗୋଟେ ମିଛ କହିଛନ୍ତି, ଆପଣ ତା ପଛରେ ଯାଉଛନ୍ତି। କିନ୍ତୁ ଯଦି ନାରୀ ନିର୍ଯାତନା ଇସ୍ୟୁ, ତାହେଲେ ମମିତା ପରି ବବିତା ବେବିନା ଏ ଯୋଉ ଇତିଶ୍ରୀ ଏ ଘଟଣା ବେଳେ କଂଗ୍ରେସ କୋଉଠି ଥିଲା ରାଜ୍ୟରେ, ଏକଥା ବି ଲୋକ ଦେଖୁଥିଲେ।
ଲଲାଟେନ୍ଦୁ ବାବୁ,
ଆଜି ପଚାରିବେ, ଆଜି ପଚାରିବେ, ବିଜେପି ଲଢୁଥିଲା, ଫାଇନାଲ ତାର ପରିଣାମ ପାଇଲା,
କୋଉଠି ଥିଲା ବିଜେପି? ଆମେ ମଧ୍ୟ ସେ କଥା ପଚାରୁଛୁ। ବିଜେପି ଯଦି ବିଜେପି ଲଢ଼ିବାଟା ଆପଣଙ୍କୁ ଦେଖାଯାଉଥିଲା, କଂଗ୍ରେସ
ହଁ, ଆସିବି ତୁମନାଥ ବାବୁ।
ବିଜେପି ଲଢୁଥିଲା,
ପ୍ରତ୍ୟେକ କଥାରେ ଲଢ଼ିଛି, ବିଧାନସଭାରେ, ବିଧାନସଭା ବାହାରେ।
ଏଟା କହିଲେ ତ ହବନି।
ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ମୁଁ ସୁରତ ଭାଇ, ନିଜେ ଆମର ବରିଷ୍ଠ ନେତା ନରସିଂହ ମିଶ୍ର ମମିତା ପାଇଁ, ମମିତାର ନାଁ ପାଇଁ ଲଢ଼େଇ କରିଥିଲେ କୋର୍ଟରେ ଆଉ କୋର୍ଟ ବାହାରେ। ୟାଠୁ ବଡ଼ ନିଦର୍ଶନ ଆପଣ କ'ଣ ଚାହିଁବେ ଆମଠୁ?
ସୁରତ ବାବୁ,
ପବ୍ଲିକ ଭିତରେ ଓଡ଼ିଶାର ଜନଜାଗରଣ ସୃଷ୍ଟି କରିବା ପାଇଁ କଂଗ୍ରେସ ଯାହା କରିବା କଥା ତାର ଭୂମିକାକୁ ନେଇ ସେତେବେଳେ ପ୍ରଶ୍ନବାଚୀ ଉଠିଥିଲା ଯେ କଂଗ୍ରେସ କାହିଁକି ନିର୍ଣ୍ଣାୟକ ଲଢ଼େଇ ଲଢୁ କଣ ଆମ ବେଳେ
କିନ୍ତୁ ଆପଣଙ୍କ ବେଳେ ତ କରୁଛନ୍ତି ନା ଆନ୍ଦୋଳନ? ଆନ୍ଦୋଳନ ତ ଚାଲିଛି କଂଗ୍ରେସ ତରଫରୁ।
ନାଇଁ, ମୁଁ ସେ କଥା କହୁଛି ପରା।
ହଁ, ଆପଣ
ଏବେ ଯିଏ ଯୋଉ ପ୍ରସଙ୍ଗ କହୁଛନ୍ତି ସେବେ କହୁନଥିଲେ, ତେଣୁ ଲୋକଙ୍କର ଭରସା ତାଙ୍କ ଉପରେ ପାଇବ ନାହିଁ ବୋଲି ଅନ୍ୟ ପ୍ରସଙ୍ଗ ବ୍ୟତୀତ ଏଇ କଥା ମୁଁ କହୁଛି ଯେ ଇଏ ଆଗରୁ କାହିଁ ଲଢୁନଥିଲେ।
ଲଲାଟେନ୍ଦୁ ବାବୁ,
ଆପଣ ପରୋକ୍ଷରେ ସୁରତ ଭାଇ ସ୍ୱୀକାର କରୁଛନ୍ତି ଯେ 14 ମାସ ଭିତରେ ଯୋଉ 45,000 ନାରୀ ନିର୍ଯାତନା କେସ୍ ହେଇଛି ତାହା ସତ୍ୟ। କଂଗ୍ରେସ କାହିଁକି କହୁନଥିଲା, ଏବେ କାହିଁକି କହୁଛି? ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? କଂଗ୍ରେସ କହୁଛି ଆପଣ ନିଜର ପରୀକ୍ଷା ଦିଅନ୍ତୁ, ସତୀତ୍ୱ ଦେବାର ଆବଶ୍ୟକତା ଆପଣଙ୍କ ପାଖରେ ଅଛି। ଆପଣ ସ୍ପଷ୍ଟ କରନ୍ତୁ ଏହା ଘଟୁନାହିଁ।
ଭାରତୀୟ ଜନତା ପାର୍ଟିକୁ ସତୀତ୍ୱ ପରୀକ୍ଷାର ଆବଶ୍ୟକତା ଅଛି ବୋଲି କହିଲେ।
ବାଲେଶ୍ୱର ମିଛ କୁହନ୍ତୁ।
ଆପଣ କହିବାକୁ ଚାହୁଁଛନ୍ତି 24 ବର୍ଷରେ ଯାହା ଚାଲିଥିଲା ତାଠୁ ଏଇଟା ଅଧିକ ହେଇଯାଇଛି ବୋଲି ଏବେ ଆପଣ କହିବାକୁ ଚାହୁଁଛନ୍ତି।
9 ବର୍ଷ ଆପଣ ଥିଲେ ପରା, 24 ବର୍ଷରୁ 9 ବର୍ଷ ଆପଣ ଥିଲେ।
ବଟ୍ ଶୁଣନ୍ତୁ, ଶୁଣନ୍ତୁ, ସଂଖ୍ୟା ହେଲା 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 ହେଲା, ଆମେ ଥିଲୁ ଏବଂ ଯୋଉ ଟାଇପ୍ର ମିଛକୁ ସାର୍ଟିଫିକେଟ ସୁପ୍ରିମକୋର୍ଟ ଇଲେକ୍ସନ କମିଶନ ଦେଇ ଚାଲିଛନ୍ତି, ସେଇଭଳି ସଂଖ୍ୟା ଆକଳନ କହିଲେ ଲୋକ ତାକୁ ଯାହା ଅବସ୍ଥା ସେଠି ହଉଛି ଏଇଠି ସେଇ ଅବସ୍ଥା ହବ, ଲୋକ ଅବାସ୍ତବ କଥା ଉପରେ ଗ୍ରହଣ କରିବେ ନାହିଁ।
ନାଇଁ ସୁରତ ବାବୁ, ତାଙ୍କର ସଂଖ୍ୟା କମ ଅଛି ବୋଲି ଆପଣ ବିଶ୍ୱସନୀୟତା ପ୍ରଶ୍ନ ପଚାରୁଛନ୍ତି ନା?
ବାସ୍ତବ ନାଇଁ ନାଇଁ, ମୁଁ ନା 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 ନା, ସଂଖ୍ୟାକୁ ନେଇକି ନୁହଁ, ବିଶ୍ୱସନୀୟତା ହଉଛି ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଆପଣ ସେଇ ପ୍ରସଙ୍ଗରେ ଆପଣଙ୍କର ସ୍ୱଚ୍ଛତା ଅଛି ତ, ଏଇଟା ବିଶ୍ୱସନୀୟତା କଥା କହୁଛି ମୁଁ।
ଲଲାଟେନ୍ଦୁ ବାବୁ,
ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅଛି। ଯଦି ଆବଶ୍ୟକ ଚାହୁଁଛନ୍ତି ଏ ଶବ୍ଦ ଶୁଣିବା ପାଇଁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସ୍ୱଚ୍ଛ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସ୍ପଷ୍ଟ, ମତ ସମ୍ପୂର୍ଣ୍ଣ ସ୍ପଷ୍ଟ। 8 ମାସ ଧରି ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁରୀରୁ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ ସାରି ଆସିଲା ପରେ, ମା ସୁଭଦ୍ରା ଠାକୁରଙ୍କ ଠାରୁ ଆଶୀର୍ବାଦ ନେଲା ପରେ ଗୋଟିଏ ପର୍ଯ୍ୟାୟ ଧରିଛନ୍ତି, ଗୋଟିଏ କଥା, ନାରୀକୁ ସୁରକ୍ଷା ଦେବି, ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼ିବି।
ତୁମନାଥ ବାବୁ, କେବଳ ଯେତେବେଳେ ଆମେ ଅନାସ୍ଥା ଶବ୍ଦକୁ ଆଣୁଛୁ ସେଇ ସମୟରେ ବିଜୁ ଜନତା ଦଳ ସ୍ପଷ୍ଟ ନ କଲେ ବି, ଯୋଉ କଥା ଅକ୍ଷୟ ବାବୁ ବି କହୁଥିଲେ, ଯୋଉଟା ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଏ ଅନାସ୍ଥା ଶବ୍ଦକୁ ଆଡ୍ ଅନ୍ କରିବା ପାଇଁ ଟିକେ ଡରିବେ କି? ଆପଣ ବିରୋଧରେ କହିବେ ଠିକ ଅଛି, କିନ୍ତୁ ଅନାସ୍ଥା ଶବ୍ଦ କହିବେ ଯେ ବିଜୁ ଜନତା ଦଳ କାହା କଥା କାହିଁ ଶୁଣିବ, ଏଇ କଥା ସେଇ ସମୟରେ କହିବେ କି?
ଆଜ୍ଞା, ଅନାସ୍ଥା ଆସିବ ନ ଆସିବ ଏଇଟା ବିଧାୟକ ଦଳ ନିଷ୍ପତ୍ତି ଗ୍ରହଣ କରିବ। ବିଧାୟକ ଦଳର ନେତା ଆମର ଜାଣିଛନ୍ତି, ଆମ ଦଳର ସଭାପତି, ସିଏ ନିଷ୍ପତ୍ତି ଗ୍ରହଣ କରିବେ। ହାରିଥିବା ଲୋକ କେବେ ହେଲେ ଅନାସ୍ଥା ଆସ୍ଥା ବିଷୟରେ କହିବେନି। ଜିତିବା ଲୋକ ବିଧାନସଭାରେ ଯେଉଁମାନେ ବସନ୍ତି ସେମାନେ କହିବେ। ଏକ ଦ୍ୱିତୀୟ କଥା ହେଲା ଆଜ୍ଞା, ମୁଁ ପ୍ରଥମରୁ କହି ରଖିଛି ଯେ ବିଜୁ ଜନତା ଦଳ ଡେ ୱାନ୍ରୁ ଏ ସରକାରଙ୍କର ଯେଉଁ ଭଳିଆ ମହିଳା ବିରୋଧୀ କାର୍ଯ୍ୟକଳାପ, ସମ୍ବେଦନହୀନ କାର୍ଯ୍ୟକଳାପ, ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଯେତିକି ଆବଶ୍ୟକ ସେତିକି କରୁଛୁ ରାଜ୍ୟବାସୀଙ୍କ ପାଇଁ। ଆଉ ଯଦି ଅନୁଭବ କରିବୁ, ଆପଣ ପ୍ରଥମ ପଚାରୁନାହାନ୍ତି ବିଜେପି ଦଳର ପ୍ରବକ୍ତାଙ୍କୁ, ବିଧାନସଭା କାହିଁ ଡରୁଛନ୍ତି, ଡାକୁନାହାନ୍ତି କାହିଁକି? ଏସବୁ ବିଷୟ ଆଲୋଚନା ହବ ବୋଲି କାହିଁକି ଡାକୁନାହାନ୍ତି କାହିଁକି?
ଆପଣ ଡରୁଛନ୍ତି କି ବିଧାନସଭା ଡାକିବା ପାଇଁ?
ଗତ ଦିନ ମାନଙ୍କରେ ବର୍ଷକୁ ଯେତିକି ଥର ବସିବା କଥା, ଯେତିକି ଦିନ ବସିବା କଥା, କେତେ ଥର ସେଇଟା ହେଇଛି?
ହଁ। ଆଜ୍ଞା।
କେତେ ସିଡ୍ୟୁଲ ଡେଟ୍ ପୂର୍ବରୁ କେମିତି ବିଧାନସଭା ବନ୍ଦ ହେଇଛି? ଏଇ ସରକାର ତ ପୁରା ଦିନ ଯେତିକି ଦିନ ବିଧାନସଭା ଚାଲିବା କଥା ଚାଲୁଛି, ଚାଲିବ, ଏ ଗ୍ୟାରେଣ୍ଟି ମୁଁ ଦଉଛି।
ବିଶେଷ ପରିସ୍ଥିତିରେ କୋଭିଡ ପାଇଁ ଶୁଣନ୍ତୁ।
ଡରିକିରି ବିଧାନସଭା ଛାଡିକିରି ବିଜେଡି ଯେମିତି ପଳଉଥିଲା ସେମିତି ଯିବାର ନାହିଁ।
ତୁମର
ବର୍ଷାକାଳୀନ ଅଧିବେଶନ ବିଶେଷ ପରିସ୍ଥିତିରେ କୋଭିଡ ପାଇଁ କୋଭିଡ ପାଇଁ ସେପ୍ଟେମ୍ବର ହେଇଥିଲା।
ତାରିଖ ଆଜି ହବ କି କାଲି ହବ, ଯେତିକି ଦିନ ହବା କଥା ସେତିକି ଦିନ ହବ।
ଆପଣ ବର୍ତ୍ତମାନ ସୁଦ୍ଧା କାହିଁ ଡାକୁନାହାନ୍ତି?
ବିଧାନସଭା ନିର୍ଦ୍ଧାରିତ ତାରିଖରୁ କମିବ ନାହିଁ, କମୁ ନାହିଁ।
ଆଜ୍ଞା, ପ୍ରଥମ କଥା ହେଲା ନିର୍ବାଚନ ଜିତିଲା ପରେ ଯୋଉ ଭଳିଆ ଆଗରୁ ମିଛ ନେରାଟିଭ କହିକି ନିର୍ବାଚନ ଜିତିଥିଲେ, ଆପଣ କୋଉ ଇସ୍ୟୁ ବିଷୟ ଆଲୋଚନା କରିବେ ବିଧାନସଭାରେ ଆଜ୍ଞା? କୋଉ ମୁହଁରେ ଆଲୋଚନା କରିବେ?
21ରେ 11 ପୂରଣ କରିସାରିଲାଣି,
ଖାଲି ମହିଳା ସୁରକ୍ଷା ଆଜ୍ଞା? ପ୍ରତ୍ୟେକ ଓଡ଼ିଆ ଅସ୍ମିତା କହିକି ଆସିଲେ ଆଜ୍ଞା, ବଳଭଦ୍ରଙ୍କୁ ପକେଇଲେ,
ପୁରା ଚାଲିଛି।
ହଁ,
ଗଭର୍ଣ୍ଣର ପୁଅ ଆସି ଓଡ଼ିଆ ସେନାବାହିନୀର ଅଧିକାରୀଙ୍କୁ ବାଡ଼େଇଲା।
ଓକେ, ହଁ
ଏବେ ପ୍ରତ୍ୟେକ ଜିନିଷ ଆଜ୍ଞା ଲୋକ ହସା ହେବେ ଏମାନେ ନା, ହେଲେ
ନାଇଁ,
ହଁ
ରାଜ୍ୟବାସୀ ଦେଖିବେ।
ଅଣ ଓଡ଼ିଆ ଲୋକ ରାଜ୍ୟର ନେତୃତ୍ୱ ନ ନିଅନ୍ତୁ, ଏଇଟା ମୂଳ ପ୍ରସଙ୍ଗ ଥିଲା, ସେଇଟା କାର୍ଯ୍ୟକାରୀ ହେଇଛି।
ସେଇଥିପାଇଁ ଆଜ୍ଞା ଆହୁରି କାହିଁ ମିଛ ନେରାଟିଭ କହୁଛନ୍ତି?
ହଁ, ଓକେ,
ଲୋକେ ବିରକ୍ତ ହେଇଗଲେଣି
ତାମିଲ ଲୋକ ଓଡ଼ିଶାର ନେତା ହେଇପାରିବନି, ଏଇଟା
ହଁ
ଆଜ୍ଞା। କାହିଁକି କହୁଛନ୍ତି ସେ କଥା?
ମୂଳ ପ୍ରଶ୍ନ ଥିଲା, ସେଇଟା କାର୍ଯ୍ୟକାରୀ ହେଇଛି।
ହଁ
ଲୋକେ ବିରକ୍ତ ହେଇଗଲେଣି ଶୁଣି ଶୁଣିକିରି ଆପଣଙ୍କ କଥା।
ହଁ,
14 ମାସ ଭିତରେ ଲୋକଙ୍କ ପାଇଁ କଣ କରିଛନ୍ତି କୁହନ୍ତୁ?
ସୁରତ ବାବୁ, ହଁ
ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ
ଏବେ ନିଜ ଦଳରେ
ହଁ
ସରକାର ଥିଲା, ସେ ସରକାରଙ୍କ
ସ୍ଥିର କରିଦିଅନ୍ତୁ,
ହଁ
ଶ୍ରେୟ ଆପଣ ନେବେ, ରଙ୍ଗ ବଦଳେଇବେ, ରଙ୍ଗ ବଦଳେଇକି ଶ୍ରେୟ ନେବେ।
ଏବେ ସେଇ ଅସ୍ମିତା ଓଡ଼ିଆ ଲୋକ ନେବେ ନିଷ୍ପତ୍ତି ନା ଅଣ ଓଡ଼ିଆ, ସେଟା ଗତ ଭୋଟରେ ଜଣା, ୱାକଫ ବିଲରେ ଜଣା ପଡିଛି।
ଟିକେ ଛାତିରେ ହାତ ଦେଇ କୁହନ୍ତୁ, ବିଜେପି ଦଳ
ୱାକଫ ବିଲ୍ ଭୋଟରେ ବିବେକ
ଓକେ ଓକେ
ଛାତିରେ ହାତ ଦେଇ
ଅନୁମତିରେ
ଓକେ, ଠିକ ଅଛି, ଠିକ
କହୁ,
ଭୋଟ ହବନି ତ,
ଅଛି, ଠିକ ଅଛି,
ବିଜେପି ଦଳ ଛାତିରେ ହାତ
ପ୍ରସଙ୍ଗ ଭିତରେ ରହିବାକୁ ଅନୁରୋଧ,
ଠିକ ଅଛି, ଠିକ
ବିବେକ
ଦେଇ କହୁ।
ଅଛି, ଓକେ
ଅନୁମତିରେ ଭୋଟ ହବନି ତ।
ପ୍ରସଙ୍ଗ ଭିତରେ ରହିବାକୁ ଅନୁରୋଧ।
ଓକେ ଓକେ ଓକେ
ଆପଣ ବିଜେପି ଦଳ ଛାତିରେ
ଅନାସ୍ଥା ସମ୍ପର୍କରେ
ଓକେ, ଠିକ ଅଛି, ଠିକ
ହାତ ଦେଇ କହୁ,
ଆଲୋଚନା ହଉ।
ଅଛି। ମୁଁ ଶେଷ ପ୍ରତିକ୍ରିୟା ନେବି, ଶେଷ ପ୍ରତିକ୍ରିୟା ନେବି ଲଲାଟେନ୍ଦୁ ବାବୁ।
ଆଜି ଆପଣଙ୍କ ସ୍ଥିତି କଣ ଅଛି? ଜନସାଧାରଣଙ୍କୁ ଆପଣ ସମ୍ମୁଖୀନ ହେଇପାରିବେ କି ଆଜ୍ଞା?
ଠିକ ଅଛି, ତୁମନାଥ ବାବୁ, ତୁମନାଥ ବାବୁ, ହେଲା, ଠିକ ଅଛି, ଠିକ ଅଛି।
ଲୋକଙ୍କୁ ସମ୍ମୁଖୀନ ହେଇପାରିବେନି ଏମାନେ।
ମୁଁ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବି ଶେଷରେ। ଲଲାଟେନ୍ଦୁ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଅନାସ୍ଥା ଆସିବ, କୋଉ ପ୍ରକାରରେ ଆସିବ? କେବଳ ସରକାରଙ୍କୁ ବଦନାମ କରିବା ପାଇଁ ନା ସେମିତିରେ ଗୋଟେ ଆପଣ ଆଣୁଛନ୍ତି?
ଦେଖନ୍ତୁ, ଅନାସ୍ଥା ଆମେ ଲୋକ ଦେଖାଣିଆ ଭାବରେ ଆଣି ନାହିଁ କଂଗ୍ରେସ।
ହଁ,
କଂଗ୍ରେସ ଅନାସ୍ଥା ଆଣିବ ଏବଂ ଆମେ ଏଠି ଆହ୍ୱାନ ଦେଉଛୁ ସରକାରୀ ଦଳକୁ, ଯଦି ତାଙ୍କ ଉପରେ, ତାଙ୍କ ଦଳ ଉପରେ ଏତେ ବିଶ୍ୱାସ ଅଛି, ଏ ଅନାସ୍ଥା ଯେଉଁ ବିଧାନସଭାରେ ଆସିବ, ହୁଇପ୍ ଜାରି ନ କରନ୍ତୁ।
ଓକେ, ହଁ ହଁ ହଁ,
ଦେଖିବେ ଦଳ ମତ ନିର୍ବିଶେଷରେ ଆକ୍ରସ୍ ଦି ପାର୍ଟି ଲାଇନ୍ ଏ ସରକାର ଅନାସ୍ଥା ପ୍ରସ୍ତାବ ଗୃହୀତ ହେବ ଏବଂ ହାରିବେ।
ଠିକ ଅଛି। ହଁ, ତୁମନାଥ ବାବୁ, ଓକେ, ତୁମନାଥ ବାବୁ,
ପ୍ରଥମେ ବିଧାନସଭା ଅଧିବେଶନ ଡାକନ୍ତୁ, ଦାୟିତ୍ୱ ସମ୍ପନ୍ନ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମ ରଣନୀତି ସ୍ଥିର କରାଯିବ ଏବଂ ଅନାସ୍ଥା ପ୍ରସ୍ତାବଟା କେବଳ ଗୋଟେ ବାହାନା, କିନ୍ତୁ ରାଜ୍ୟବାସୀଙ୍କ ସ୍ୱର ହେଉଛି ବିଜୁ ଜନତା ଦଳ।
ହଁ ହଁ ହଁ,
ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱର ପାଇଁ, ସ୍ୱାର୍ଥ ପାଇଁ ଯୋଉ ସ୍ତରକୁ ବି ଯାଇପାରିବ।
ଓକେ,
କିନ୍ତୁ ସେ ବିଷୟରେ ଆମେ ଆଲୋଚନା ଷ୍ଟୁଡ଼ିଓରେ କରିବା ଆବଶ୍ୟକ ନାହିଁ।
ହଁ,
ବିଧାନସଭା ଡାକିଲେ ଆମେ ଆମର ରଣନୀତି ଆମେ ସ୍ଥିର କରିବୁ।
ଠିକ ଅଛି, ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
କୌଣସି ପ୍ରସଙ୍ଗ ନଥିବାରୁ ଯୋଉ ଗୋଟିଏ ପ୍ରସଙ୍ଗ ତାଙ୍କ କେନ୍ଦ୍ରୀୟ ନେତା କହିଛନ୍ତି ବୋଲି କଂଗ୍ରେସ ଧରିକି ଚାଲିଛି, ଯଦି ତାଙ୍କର ସବୁ ବିଧାୟକ ତାଙ୍କ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଅନାସ୍ଥାରେ ଗୋଟାଏ ପଟେ ରହନ୍ତି, ତାହେଲେ ବି ସେ ଜାଣିବେ ଆଗକୁ ପରିଣତି ଲୋକ କିଭଳି ଭାବରେ ଗ୍ରହଣ କଲେ ତାଙ୍କ ପ୍ରସ୍ତାବକୁ।
ହଁ ହଁ ହୁଁ ହଁ ହଁ ହଁ, ଓକେ, ଠିକ ଅଛି, ଓକେ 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 ଓକେ।
କମ ସେ କମ ପରୀକ୍ଷା ହେଇଯିବ ତାଙ୍କ ଦଳ ଲୋକ ଗୋଟାଏ ପଟେ ଅଛନ୍ତି, ଯେତିକି ବିଧାୟକ ଅଛନ୍ତି, ବାସ୍ ଏଇଟା ସ୍ପଷ୍ଟ ହେଇଯିବ।
ବହୁତ ଧନ୍ୟବାଦ ଲଲାଟେନ୍ଦୁ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ। ଆମ ସହିତ ଅକ୍ଷୟ ବାବୁ ଥିଲେ, ବହୁତ ଧନ୍ୟବାଦ। ଅନାସ୍ଥା ଆସିଲେ କଣ ହବ ତାହା ଭବିଷ୍ୟତରେ ହିଁ ଜଣା ପଡିବ, କିନ୍ତୁ ରାଜନୀତି ତାକୁ ନେଇ ହଲଚଲ ହଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିତର୍କକୁ ଏଇଠି ରଖୁଛି, ନମସ୍କାର।